ଏଆଇସିସି ଯାହା ନେବେ ନିଷ୍ପତ୍ତି, ତାକୁ ଆମେ ସମସ୍ତେ ସହମତି ହେଇଛୁ। ଏଆଇସିସି ଯାହା ନିଷ୍ପତ୍ତି ନେବେ, ତାଙ୍କୁ ଆମେ ଗ୍ରହଣ କରିବୁ। ନାଇଁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଏଆଇସିସିରୁ ହେଇଛି, ସେ ଆସୁଛନ୍ତି, ସେ ସମୀକ୍ଷା କରିବେ। ସେ ନିଶ୍ଚୟ କୋଉଠି କ'ଣ ଭୁଲ ଭଟକା ଅଛି, ତା ନିଶ୍ଚୟ ଆମର ଏଆଇସିସି ଆସୁଛନ୍ତି। 29 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଧାନସଭାରେ ଓଡ଼ିଶା ଲୋକର ହିତ ପାଇଁ ଲଢ଼ାଯିବ। ଆଉ ସମସ୍ୟା ଉପରେ ଆମେ ବର୍ତ୍ତମାନ ରାସ୍ତାଘାଟ କଥା, ପିଇବା ପାଣି କଥା, ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ଆମେ ନେଇକରି ନାଇଁ, ବର୍ତ୍ତମାନ ତ ଆମେ ଏଆଇସିସି ଯାହା ନିଷ୍ପତ୍ତି ନେଇନାହିଁ, ଆମେ ସମସ୍ତେ ଆପୋଷରେ ଆମେ ସମସ୍ତଙ୍କର ବନ୍ଧୁତା ଅଛି। ନାଇଁ, ବର୍ତ୍ତମାନ ଯାହା ଏଆଇସିସି ଯାହା ନିଷ୍ପତ୍ତି ନେବ, ତାପରେ ଆମେ କୁହାଯାଉ ନା। ବର୍ତ୍ତମାନ ତ କିଛି ହେଇନାହିଁ, ତାକୁ ଟକ୍କର ନୁହଁ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ କଂଗ୍ରେସ ଏକମାତ୍ର ଦଳ ଯେଉଁକି ଲଢ଼ିପାରିବ। ଆଉ ଆପଣ ବିଜେଡି କଥା କୁହନ୍ତୁ, ସେମାନଙ୍କ ଅନେକ ସମସ୍ୟା ରହିଛି, ସିବିଆଇ ଭିତରେ ସେମାନେ ଯିବେ। ଆଉ ବିଜେପି ତ ଯାହା ଆପଣ ଦେଖୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କ'ଣ କରିବେ ଆମେ ଦେଖିବା। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ହିଁ ଶକ୍ତିଶାଳୀ ବିରୋଧୀ ଦଳ ଭୂମିକା ଗ୍ରହଣ କରିବ।